ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଜି ରଖିଛି ଏକ କମେଡ଼ି କବିତା, କେଉଁ ଗେରସ୍ତ କେମିତି। ବୁଝିଲେ, ବହୁତ ପରିଶ୍ରମ କରିକି ରିସର୍ଚ୍ଚ କରିକି ଲେଖିଛି, ଆପଣମାନେ ଦେଖନ୍ତୁ। କଲା କାଳିଆ ଗେରସ୍ତ ବଜବଜିଆ ଲୋ, ନିଶୁଆ ଗେରସ୍ତ ଟିଙ୍ଗା, ଚନ୍ଦା ଗେରସ୍ତର ସନ୍ଦେହ ପ୍ରବଳ, ପତଳା ଗେରସ୍ତ ଭଙ୍ଗା। ବା ବା। ହେଲା ସାବନ କଲର ଗେରସ୍ତ ଯାହାର କାଖରେ ନଥାଏ ବାଳ, ସାବନ କଲର ଗେରସ୍ତ ଯାହାର କାଖରେ ନଥାଏ ବାଳ, ପୁଟଳ ପରିକା ଗେରସ୍ତ ଯାହାର ପିଟା ପିଟିରେ ଦୁର୍ବଳ। ଧନ୍ୟ ଭକ୍ତ। ହେଲା ଘଡ଼ଘଡ଼ି ପରି ଶୁଖିଲା ଗର୍ଜନ ଆଗ ଚନ୍ଦା ଗର୍ଜୁଥାଏ, ଚାଲୁ ଚାଲୁ ତାର ପେଣ୍ଟ ଖସେଲ ଟେକି ଟାକି ଧରୁଥାଏ। ହେଲା ବାଙ୍ଗରା ଗେରସ୍ତ ଯାହାର ଭାଗ୍ୟରେ ତିନି ଚକ ଡାଲା ଅଟୋ, ମାଇପ ଲୋଡ଼ ସମ୍ଭାଳି ପାରେ ନା, ଭାଙ୍ଗିଯାଏ ତାର ଖୁଣ୍ଟ। ପତଳା ନିଶୁଆ ଗେରସ୍ତ ଯାହାର ଗାଲୁଆ ପ୍ରବଳ ସିଏ। ଭଲିକି ଶୁଣୁଥିବେ। ହେଲା ପତଳା ନିଶୁଆ ଗେରସ୍ତ ଯାହାର ଗାଲୁଆ ପ୍ରବଳ ସିଏ, ଚାରିଟା ମାଇପ ପଦାରେ ତାହାର ଏ ଘର ସେ ଘର ହୁଏ। ମୋଟା ନିଶୁଆଙ୍କ ଗରମ ବେଶିଲ, ଛୁଇଁଲେ ଫଟକା ହବ, ସଞ୍ଜ ବାଜିଗଲେ ମହୁଲି ଭାଟିରେ ପିଇ ଦେଇ ଗଡୁଥିବ। ମୋଟା ନିଶୁଆ, ବୁଝିଲେ। କହିଲା ମଝି ଚନ୍ଦାଙ୍କୁ ତ ବିଶ୍ୱାସ ନାହିଁ ଲୋ, କେତେବେଳେ ଛାଡ଼ିଦେବେ, ପଛ ଚନ୍ଦାଙ୍କର ମାଇ ପଇସା ପ୍ରବଳ, ପ୍ରେମ ପ୍ରବଳ କରିବେ। କହିଲା ମଝି ଚନ୍ଦାଙ୍କୁ ତ ବିଶ୍ୱାସ ନାହିଁ ଲୋ, କେତେବେଳେ ଛାଡ଼ିଦେବେ, ପଛ ଚନ୍ଦାଙ୍କର ପଇସା ପ୍ରବଳ, ପ୍ରେମ ପ୍ରବଳ କରିବେ। ମୋଟା ଦାଢ଼ିବାଲା ଗେରସ୍ତ ଯାହାର କଥାଟି ତାଙ୍କର ସରୁ, ପାଣି ନେସି ନେସି ଉପରେ ଉପରେ ପଟି ମାରିବାରେ ଗୁରୁ। ପତଳା ଦାଢ଼ିଆ ମାଇପ ସୁହାଗୀ ଘଷି ନେସି ବେଶୀ ହେବେ, ପିଟା ପିଟି କରି ଛୁଆକୁ ଧରେଇ ରାତିରେ ଫେରାର ହେବେ। ଗେଡ଼ା ଗେରସ୍ତଙ୍କ ତ ଗୁଣ୍ଠୁଣି ହାତିଲ ବୁଇତାଳୁ ପରି ଦେହ। ଆହ, ଗେଡ଼ା ଗେରସ୍ତ ତ ଗୁଣ୍ଠୁଣି ହାତିଲ ବୁଇତାଳୁ ପରି ଦେହ, ମାଇପ ତାଙ୍କର ଅଧିକ ଫୁଲେଇ ନାଲି ପେତି ପରି ମୁହଁ। ଗୋରା ଗେରସ୍ତଙ୍କ ଆଖଡ଼ା ବେଶିଲୋ ଡେଙ୍ଗା ତ ଡାମରା କାଉ, ଗୋରା ଗେରସ୍ତଙ୍କ ଆଖଡ଼ା ବେଶିଲୋ ଡେଙ୍ଗା ତ ଡାମରା କାଉ, ମୋଟା ଗେରସ୍ତଙ୍କ ସବୁ ମୋଟା ମୋଟା, ପତଳାର ବେଶୀ ଭାଉ। ଏଇଟା ଦୟାକରି କିଏ ଦେହକୁ ନେବେନି, ଏଇଟା ଏକ କମେଡ଼ି କବିତା। ଆପଣମାନେ ଦେଖିବେ, ଶୁଣିବେ, ହସିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ଦେଖୁଥିବେ। ଏ କବିତା ଏଟା ସମ୍ପୂର୍ଣ୍ଣ କମେଡ଼ି, ୟାକୁ କେହି ଦୟା କରିକି ଦେହକୁ ନେବେନି। ଦେହକୁ ନେଲେ ଯାଦୁ କାଛୁ କୁଣ୍ଡିଆ ପରି ଯାବତୀୟ ଚର୍ମ ରୋଗ ଆପଣମାନଙ୍କର ହେବାର ସମ୍ଭାବନା ରହିଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ, ସର୍ବେ ଭବନ୍ତୁ ସୁଖିନ। ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ ଆଉ ଏକ ଗରମା ଗରମ କବିତାକୁ ନେଇ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଉପସ୍ଥାପନାରେ ଥିଲି ମୁଁ ଶଙ୍କର ଓମ୍ ଶରଣ।